AS GK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ରିସେଣ୍ଟ ଟପିକ୍ ଉପରେ, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଓର ସର୍ଟ କୋଶ୍ଚିନ୍ ଏଥିରୁ ଆସିବ। ତ ଆପଣମାନେ ଏ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ। ଯେଉଁମାନେ AS GK କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଆପଣ AS GK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଡେଲି କରେଣ୍ଟ ଆଫେୟାର ଏବଂ ଡେଲି ଟପିକ୍ର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ପଦ୍ମ ଆୱାର୍ଡ଼ସ୍ 2021। 2021ର ପଦ୍ମ ଆୱାର୍ଡ଼ ବିଷୟରେ ଡିସ୍କସନ୍ କରିବା। ବର୍ତ୍ତମାନ ଏଇଟା ରିସେଣ୍ଟ ଆମର ଦିଆଯାଇଛି। କାଲି ଆମର ପଦ୍ମ ଆୱାର୍ଡ଼ଟି ଦିଆଯାଇଛି ରାଷ୍ଟ୍ରପତି ଭବନରେ। ଚାଲନ୍ତୁ ଡିସ୍କସନ୍ କରିବା ପଦ୍ମ ଆୱାର୍ଡ଼ ଦେଖିବା। ପଦ୍ମ ଆୱାର୍ଡ଼, ଏ ଯେଉଁ ପଦ୍ମ ଆୱାର୍ଡ଼ଟା ସେଟା ତିନିଟା ପାର୍ଟରେ ଅଛି। ଆମର ଗୋଟେ ଅଛି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ଆମର ପଦ୍ମ ଆମେ ଦେଖିବା ଫାଷ୍ଟ ବର୍ତ୍ତମାନ ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ବର୍ତ୍ତମାନ 7 ଜଣଙ୍କୁ ଦିଆଯାଇଛି ଏ 2021ରେ। ଆମେ ବର୍ତ୍ତମାନ ଦେଖିବା ପଦ୍ମବିଭୂଷଣ ବିଷୟରେ କିଛି ଦେଖିବା। It is awarded to recognize exceptional and distinguished services to the nation in any field, including government service. ଏଇଟା ଆମ ଦେଶ ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସମାଜର କଲ୍ୟାଣ ଦିଗରେ କାମ କରୁଛନ୍ତି, ଏମିତି ବି ସରକାରୀ ଚାକିରିଆମାନଙ୍କୁ ମଧ୍ୟ ଏ ଆୱାର୍ଡ଼ଟି ଦିଆଯାଉଛି ପଦ୍ମବିଭୂଷଣ। ଏଇଟା ଆମର ହେଉଛି, ଏହାର ସ୍ଥାପନା କେବେ କରାଯାଇଥିଲା? It is established on 2nd January 1954। ଏଇଟା କରାଯାଇଥିଲା ଜାନୁଆରୀ 2, 1954ରେ ଏହାର ସ୍ଥାପନା କରାଯାଇଥିଲା। It is awarded by President. ଏଇ ଆୱାର୍ଡ଼ଟିକୁ ପ୍ରେସିଡେଣ୍ଟ ଦିଅନ୍ତି, କିନ୍ତୁ ରେକମେଣ୍ଡେସନ୍ କାହାର ଥାଏ? Prime minister. Prime ମିନିଷ୍ଟରଙ୍କ ରେକମେଣ୍ଡେସନରେ ଏ ଆୱାର୍ଡ଼ଟି ପ୍ରେସିଡେଣ୍ଟ ଦେଇଥାନ୍ତି। ତ ନେକ୍ସଟ ଯିବା ଆମେ। ତାପରେ ଅଛି ଆମର, ଏଇଟା ହେଉଛି ଗୋଟେ ସେକେଣ୍ଡ ହାଏଷ୍ଟ, ଏଇଟା ହେଉଛି ଆମର ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଆମର second highest civilian award after Bharat Ratna. ଆମ ଦେଶରେ, ଆମ ଭାରତରେ ସବୁଠୁ ବଡ଼ ଆୱାର୍ଡ଼, ସବୁଠାରୁ ବଡ଼ ଆୱାର୍ଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ଆୱାର୍ଡ଼ ହେଉଛି ଭାରତ ରତ୍ନ। ଭାରତ ରତ୍ନ ପରେ ସେକେଣ୍ଡରେ ଆସୁଛି ପଦ୍ମବିଭୂଷଣ। ପଦ୍ମବିଭୂଷଣ ଯେଉଁଟାକି ଆମ ଭାରତରେ ଆର ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବୋଲି ୟାକୁ ଆମେ କହୁଛେ। ଏଇଟା ଯେଉଁ ଆମର 1954 ମସିହାରେ ଦିଆଯାଇଥିଲା, ଆର ଫାଷ୍ଟ ରେସିପିଏଣ୍ଟସ୍ କିଏ ଥିଲେ? ଆକୁ ପ୍ରଥମ ଥର ପାଇଁ କିଏ କିଏ ଗ୍ରହଣ କରିଥିଲେ? ସତ୍ୟେନ୍ଦ୍ରନାଥ ବୋଷ, ଯିଏ ଜଣେ ଫିଜିସିଷ୍ଟ ଥିଲେ, ଅର୍ଥନୈତିଜ୍ଞ। ତାପରେ ଆସିଲା ନନ୍ଦଲାଲ ବୋଷ, ଯିଏ ଜଣେ ଆର୍ଟିଷ୍ଟ ଥିଲେ। ଜାକିର ହୁସେନ ଜଣେ ମ୍ୟୁଜିକ୍ କମ୍ପୋଜର ଥିଲେ। ବାଲା ସାହେବ ଗଙ୍ଗାଧର ଖେର, ଯିଏ ଜଣେ ପଲିଟିସିଆନ୍ ଥିଲେ। ତାପରେ ଆସିଲେ ଜିଗ୍ମେ ଡୋର୍ଜି ୱାଙ୍ଗଚୁକ୍, ଯିଏ ଭୁଟାନର ରାଜା ଥିଲେ, ଏବଂ ଭି.କେ. କୃଷ୍ଣ ମେନନ, ଯିଏ ଜଣେ ଡିପ୍ଲୋମାଟ୍ ଥିଲେ। ସିଏ 1954 ମସିହାରେ ପ୍ରଥମ ଥର ପାଇଁ ପଦ୍ମବିଭୂଷଣ ଆୱାର୍ଡ଼ ଏମାନେ ସବୁ ପାଇଥିଲେ। ଏଗୁଡ଼ିକ ପରୀକ୍ଷାରେ ଆସୁଛି। ୟାଙ୍କ ଭିତରୁ ନାଁ ଦେଇଥିବ ଏମିତି, ମାନେ ଅଡ୍ ମ୍ୟାନ୍ ଆଉଟ୍ ଭଳିଆ ହେଇଥିବ, ଚାରିଟା ନାଁ ଦେଇଥିବ, ପାଞ୍ଚଟା ନାଁ ଦେଇଥିବ, କହିବ ୟାଙ୍କ ଭିତରୁ ଅଡ୍ ମ୍ୟାନ୍ ଆଉଟ୍। ତୁମେ ଯଦି କୋଶ୍ଚିନ୍ ଦେଖିବ ତ ତୁମେ ଜାଣିବ ଯେ ସମସ୍ତେ ତ ପଦ୍ମବିଭୂଷଣ ପାଇଛନ୍ତି, ଅଲଗା କିଏ? ସିଏ ୟାଙ୍କ ଭିତରେ ଗୋଟେ ନାଁ ଚେଞ୍ଜ କରିଥିବ ଯେ ପ୍ରଥମ ବର୍ଷ ୟାଙ୍କ ଭିତରେ ଆଉ ଜଣଙ୍କ ନାଁ ଦେଇଥିବ, ଯିଏକି ଏ ଆମର ଏତିକି ଲୋକ ହିଁ ପ୍ରଥମ ବର୍ଷ ପାଇଥିଲେ। ତେଣୁ ୟାଙ୍କ ଯେଉଁଠି ନାଁ ନଥିବ ସିଏ ହିଁ ଅଲଗା ହେଇଥିବ ଏଥିରେ। ଏମିତି ବି ଏଇଟା ଯେଉଁ ଟପ୍ କୋଶ୍ଚିନ୍, ଯେତେବେଳେ ଆମର OPSC ଆଉ ASO ଫେଏସଓ ଲେବୁଲ୍ କୋଶ୍ଚିନ୍ ଆସିଲେ ଏମିତି କୋଶ୍ଚିନ୍ ହେବ, ନହେଲେ ନର୍ମାଲ୍ ଆପଣଙ୍କ ପାଇଁ ଯେଉଁ କୋଶ୍ଚିନ୍ ଆସିବ ତ ଡାଇରେକ୍ଟ କୋଶ୍ଚିନ୍ ପଚାରିଦେବ। ନେକ୍ସଟ, ଏଇଟାକୁ ଡିକ୍ଲେୟାର କେଉଁ ଦିନ କରାଯାଏ? ପଦ୍ମବିଭୂଷଣ ଦିଆଯିବ କାହାକୁ, କେବେ ଡିକ୍ଲେୟାର କରାଯାଏ? ଆମର ଏଇଟା ଡିକ୍ଲେୟାର କରାଯାଏ ରିପବ୍ଲିକ୍ ଡେ, ଜାନୁଆରୀ 26 ତାରିଖରେ ଏଇଟାକୁ ଡିକ୍ଲେୟାର କରାଯାଏ। ଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପଦ୍ମ ବିଭୂଷଣର, ଏଇଟା ହେଉଛି କ'ଣ ସିମ୍ବଲ, ଏଇଟା ତାର ପଦ୍ମ ବିଭୂଷଣର, ଏଇଟା ତାର ସିମ୍ବଲ। ଏମିତି ପଦ୍ମବିଭୂଷଣ ଯେଉଁ ଆମର ପଦକଟି ଏମିତି ହୋଇଥାଏ। ନେକ୍ସଟ ଯିବା, ଦେଖିବା ଆମର କିଏ କିଏ ପଦ୍ମବିଭୂଷଣ ଏଥର ପାଇଛନ୍ତି। ଶ୍ରୀ ସିଞ୍ଜୋ ଆବେ, ଯିଏ ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଛନ୍ତି, ସେ ଜାପାନର ପ୍ରେସିଡେଣ୍ଟ ଥିଲେ ଏବଂ ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ଥିଲେ ଜାପାନର। ସିଏ ଏଇଟା ତାଙ୍କର ପବ୍ଲିକ୍ ଆଫେୟାର୍ସ ପାଇଁ, ଜନକଲ୍ୟାଣ ପାଇଁ ଏଇଟା ସେ ପାଇଛନ୍ତି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛନ୍ତି ସିଞ୍ଜୋ ଆବେ, ତାଙ୍କ ପିକ୍ଚରଟି ଅଛି ଏଇଠି ଅଛି।
ଯିଏକି ସେ ପ୍ରେସିଡେଣ୍ଟ ଥିଲାବେଳେ ଆମ ଦେଶ ତାଙ୍କର ବହୁତ ଭଲ ସମ୍ପର୍କ ସେ ସ୍ଥାପନ କରିଥିଲେ। ବହୁତ ଭଲ ଲୋକ ସିଏ। ନେକ୍ସଟ ଚାଲନ୍ତୁ ଯିବା ଆମେ ପୁଣି ମୂଳକୁ ଯିବା ଆମେ। ତାପରେ ପାଇଲେ କିଏ? ତାପରେ ଅଛନ୍ତି ଶ୍ରୀ ଏସ୍.ପି. ବାଲାସୁବ୍ରମଣ୍ୟମ, ଯିଏ ପଦ୍ମଶ୍ରୀ ପାଇଛନ୍ତି ମରଣୋତ୍ତର ଭାବରେ। ସିଏ ଆର୍ଟ କ୍ଷେତ୍ରରେ ସେ ପାଇଛନ୍ତି, କଳା କ୍ଷେତ୍ରରେ। ସେ ହେଉଛନ୍ତି ତାମିଲନାଡ଼ୁର। ତାପରେ ଡକ୍ଟର ବେଲେ ମୋନାପା ହେଗଡ଼େ, ଯିଏ ମେଡ଼ିସିନ ପାଇଁ ପାଇଛନ୍ତି, ସେ ହେଉଛନ୍ତି କର୍ଣ୍ଣାଟକର। ଏଠି ଆମର ସବୁ ପିକ୍ଚର ଅଛି, ଆପଣମାନେ ୟାଙ୍କୁ ଦେଖିପାରିବେ। ମେଡ଼ିସିନ ପାଇଛନ୍ତି। ତାପରେ ଆସିଲେ ଶ୍ରୀ ନରେନ୍ଦ୍ର ସିଂ କାପାନି, ସେ ମଧ୍ୟ ପଦ୍ମଶ୍ରୀ ପାଇଛନ୍ତି। ସେ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଛନ୍ତି। ସେ ହେଉଛନ୍ତି ଜଣେ ଆମର ଭାରତୀୟ ଆମେରିକୀୟ ନାଗରିକ। ସେ ତାଙ୍କର ବର୍ତ୍ତମାନ ସେ USA ରହୁଛନ୍ତି। ତାଙ୍କ ଝିଅ ଆସିକି ଏଟାକୁ ରିସିଭ୍ କରିଥିଲେ। ଆମେ ଟିଭିରେ ଏଇଟାକୁ ଯେତେବେଳେ ଟେଲିକାଷ୍ଟ ହେଉଥିଲା ଦେଖାଯାଇଛି, ତାଙ୍କ ଝିଅ ଆସି ରିସିଭ୍ କରିଛନ୍ତି। ତାଙ୍କ ନାଁ ହେଉଛି ଶ୍ରୀ ନରେନ୍ଦ୍ର ସିଂ କାପାନି। ଏବେ ଦେଖିଦିଅନ୍ତୁ ତାଙ୍କ ପିକ୍ଚର। ଏ ହେଉଛନ୍ତି ଶ୍ରୀ ନରେନ୍ଦ୍ର ସିଂ କାପାନି, ତାଙ୍କ ଏଇଟା ପିକ୍ଚର। ତାଙ୍କୁ ଫାଦର ଅଫ୍ ଫାଇବର ଅପ୍ଟିକ୍ସ କୁହାଯାଏ। ସେ ଫାଇବର ଅପ୍ଟିକ୍ସର ଫାଦର। ତାପରେ ପାଇଛନ୍ତି ଆମର ମୌଲାନା ୱାହିଦୁଦ୍ଦିନ ଖାନ, ଯିଏ ସ୍ପିରିଚୁଆଲ, ସିଏ ହେଉଛନ୍ତି ଡେଲିର ଆଧ୍ୟାତ୍ମିକ ଗୁରୁ ସିଏ ମୌଲାନା ୱାହିଦୁଦ୍ଦିନ ଖାନ। ତାଙ୍କ ପିକ୍ଚରଟି ଆପଣ ଦେଖିଦିଅନ୍ତୁ, ଦେଖିଦେଲେ ମନେ ରହିଯିବ ଆପଣଙ୍କର। ଏ ହେଉଛନ୍ତି ମୌଲାନା, ତାଙ୍କ ପିକ୍ଚର ଏଇଟା। ଏ ଯିଏ ଅଛନ୍ତି ଦାଢ଼ି ଚଷମା ପିନ୍ଧିଛନ୍ତି, ଏଇ ତାଙ୍କ ଫଟୋ। ନେକ୍ସଟ ଦେଖିବା ଆଉ କିଏ ପାଇଛନ୍ତି। ଆମର 7 ଜଣ ପଦ୍ମ ବିଭୂଷଣ ପାଇଛନ୍ତି। ନେକ୍ସଟ ଦେଖିବା ଶ୍ରୀ ବି.ବି. ଲାଲ, ଯିଏ ଜଣେ ଆର୍କିଓଲୋଜି, ସେ ମଧ୍ୟ ଦିଲ୍ଲୀର। ଏବଂ ଶ୍ରୀ ସୁଦର୍ଶନ ସାହୁ, ସିଏ ଆମ ଓଡ଼ିଶାର, ସିଏ ବି କଳା କ୍ଷେତ୍ରରେ ପାଇଛନ୍ତି। ସିଏ ଯେଉଁ ପଥର ମୂର୍ତ୍ତିର ଆର୍ଟ କରନ୍ତି, ସିଏ ବି ପାଇଛନ୍ତି। ଆମ ଓଡ଼ିଶାର ଇଏ ଶ୍ରୀ ସୁଦର୍ଶନ ସାହୁ କଳା କ୍ଷେତ୍ରରେ ପାଇଛନ୍ତି। ଏଇଠି ଆପଣ ତାଙ୍କ ପିକ୍ଚରଟି ଦେଖିଦିଅନ୍ତୁ, ଏକାଥରେ ମନେ ରଖନ୍ତୁ। ଏ ହେଉଛନ୍ତି ସୁଦର୍ଶନ ସାହୁ, ତାଙ୍କ ପିକ୍ଚର ସେଇଠି ମୂର୍ତ୍ତିରେ କାଳୁକଜିଆ କରୁଛନ୍ତି। ଇଏ ହେଉଛନ୍ତି ମହମ୍ମଦ ୱାହିଉଦ୍ଦିନ ଖାନ। ତାପରେ ନେକ୍ସଟ ଯିବା ଆମେ ପଦ୍ମଭୂଷଣ। ବିଭୂଷଣ ସରିଲା, ଆମେ ଯିବା ବର୍ତ୍ତମାନ ପଦ୍ମଭୂଷଣ। ପଦ୍ମଭୂଷଣ 2021ରେ 10 ଜଣ ଏ ଆୱାର୍ଡ଼ଟି ପାଇଛନ୍ତି। It is awarded to recognise distinguished service of higher order in the nation in any field. ଯେକୌଣସି କ୍ଷେତ୍ରରେ ଆମ ଦେଶ ପାଇଁ ଯଦି କିଛି ଭଲ କାମ କରିଥିବେ, ତ ସେଇ ଆୱାର୍ଡ଼ଟି ପାଇବେ। ଦେଶ ସମାଜ ପାଇଁ ସେ କିଛି ଭଲ କାମ କରିଥିବେ। ଏଇଟା ହେଉଛି third highest civilian award of India. ଆମର ଫାଷ୍ଟ ଭାରତ ରତ୍ନ, ସେକେଣ୍ଡରେ ଆସିଲା ପଦ୍ମ ବିଭୂଷଣ, ତାପରେ ଥାର୍ଡ଼ ଆସିଲା ପଦ୍ମଭୂଷଣ। ଏଇ ଆୱାର୍ଡ଼ଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମାନେ ରେକମେଣ୍ଡ କରନ୍ତି। ୟାକୁ ବି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦିଅନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେକମେଣ୍ଡ କରେ। The Padma Awards Committee is constituted by every year by the PM. ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଗୋଟେ କମିଟି କରିକି ସେ ନିଜେ କମିଟିର ହେଡ଼୍ ରୁହନ୍ତି ଏବଂ ଆଉ କିଛି ଏମିନେଣ୍ଟ ପର୍ସନକୁ ନେଇକି ଗୋଟେ କମିଟି କରିକି ଆର ସିଲେକ୍ସନ୍ କରନ୍ତି। ଏଇଟା ମଧ୍ୟ ସ୍ଥାପନା ହେଇଥିଲା ଜାନୁଆରୀ 2, 1954 ମସିହାରେ। ଏ ହେଉଛି ଆମର ପଦ୍ମଭୂଷଣର, ଏ ହେଉଛି ପଦ୍ମଭୂଷଣର ଆମ ଯେଉଁ ପଦ୍ମଭୂଷଣ ଯେଉଁ ପଦକଟି ଅଛି, ଏ ହେଉଛି ତାର ପଦକଟି, ଦେଖିନିଅନ୍ତୁ। ତାପରେ ଦେଖିବା ଆମେ ପଦ୍ମଭୂଷଣ ଯେଉଁ 10 ଜଣ ପାଇଛନ୍ତି ତାଙ୍କ ନାଁ କ'ଣ ସବୁ ଦେଖିବା ଆମେ। ଏମ୍ କ୍ରିଷ୍ଣନ ନାୟାର, ଶାନ୍ତା କୁମାରୀ ଚିତ୍ରା, ସେ କଳା କ୍ଷେତ୍ରରେ ପାଇଛନ୍ତି। ସେ ହେଉଛନ୍ତି କେରଳର, ସେ ହେଉଛନ୍ତି କେରଳର। ତାପରେ ନାଁ ଅଛି ଶ୍ରୀ ତରୁଣ ଗୋଗୋଇ, ଯିଏ ମରଣୋତ୍ତର ଭାବରେ ପାଇଛନ୍ତି ପବ୍ଲିକ୍ ଆଫେୟାର୍ସ ପାଇଁ। ତରୁଣ ଗୋଗୋଇ ଯିଏ ଆସାମର ଚିଫ୍ ମିନିଷ୍ଟର ଥିଲେ, ସିଏ ପବ୍ଲିକ୍ ଆଫେୟାର୍ସ ପାଇଛନ୍ତି, ସେ ହେଉଛନ୍ତି ଆସାମର। ତାପରେ ଶ୍ରୀ ଚନ୍ଦ୍ରଶେଖର କାମ୍ବରା, ସେ ଲିଟରେଚର ଏବଂ ଏଜୁକେସନ୍, ସେ ସାହିତ୍ୟ ଏବଂ ଶିକ୍ଷା ପାଇଁ ପାଇଛନ୍ତି, ସେ କର୍ଣ୍ଣାଟକର। ତାପରେ ପାଇଛନ୍ତି ଆମର ପାଇଛନ୍ତି ସୁଶ୍ରୀ ସୁମିତ୍ରା ମହାଜନ, ସିଏ ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଛନ୍ତି, ସେ ମଧ୍ୟପ୍ରଦେଶର, ଯିଏକି ଆମର ବାଚସ୍ପତି ଥିଲେ। ନେକ୍ସଟ ଦେଖିବା ଶ୍ରୀ ନୃପେନ୍ଦ୍ର ମିଶ୍ରା, ସେ ସିଭିଲ୍ ସର୍ଭିସ୍ ପାଇଛନ୍ତି, ଲୋକସେବା ପାଇଁ ପାଇଛନ୍ତି, ସେ ହେଉଛନ୍ତି ଉତ୍ତରପ୍ରଦେଶର। ୟାଙ୍କ ନାଁ ପରୀକ୍ଷାରେ ଆସିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପାଇଛନ୍ତି ଶ୍ରୀ ରାମବିଳାସ ପାସୱାନ, ଯିଏ ପୋଷ୍ଟମସଲି ଭାବରେ ପାଇଛନ୍ତି, ମରଣୋତ୍ତର ଭାବରେ, ଯିଏ ପବ୍ଲିକ୍ ଆଫେୟାର୍ସ, ଯିଏ ଆମର ପୂର୍ବରୁ ମୋଦି ଗଭର୍ଣ୍ଣମେଣ୍ଟର ଫାଷ୍ଟ ଟର୍ମରେ ଯିଏ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍, ଆମର ଯେଉଁ ଯୋଗାଣ ମନ୍ତ୍ରୀ ଥିଲେ, ସିଏ ହେଉଛନ୍ତି ବିହାରର, ପବ୍ଲିକ୍ ଆଫେୟାର୍ସ ପାଇଛନ୍ତି। ତାପରେ ଅଛନ୍ତି ଶ୍ରୀ କେଶୁଭାଇ ପଟେଲ, ସେ ବି ମଧ୍ୟ ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଛନ୍ତି, ସେ ବି ମରଣୋତ୍ତର ଭାବରେ ପାଇଛନ୍ତି, ସେ ଗୁଜୁରାଟର। ଏମିତି ବି କୋଶ୍ଚିନ୍ ଆସିପାରେ, ଯେତେବେଳେ ଟପ୍ ଏଏସ୍ଓ ଫେଏସ୍ଓ ଏବଂ ୟୁପିଏସ୍ସି, ଓପିଏସ୍ସି ଅଣ୍ଡର ଯେତେବେଳେ ଯେଉଁ ଏକ୍ଜାମ୍ ଆସିବ, ସେଥିରେ ଆମର ଯେତେବେଳେ ଦେଖନ୍ତୁ ପୋଷ୍ଟମସଲି ଯେଉଁମାନେ ଅଛନ୍ତି, ମନେ ରଖନ୍ତୁ, ଅଡ଼ ମାନେ ଯେତେବେଳେ ଏଇଠୁ ବାଛିବାକୁ କହିଦେବ ଯେ ୟାଙ୍କ ଭିତରୁ ଅଲଗା କିଏ, ସମସ୍ତେ ତ ଏଇ ବର୍ଷ ପାଇଥିବେ। ଆପଣ ଦେଖିଥିବେ ଯେ ପଦ୍ମଭୂଷଣ ଏଥିରେ ସବୁ ଆୱାର୍ଡ଼ ପାଇଛନ୍ତି ଏତକ, କିନ୍ତୁ ତାଙ୍କ ଭିତରେ ପୋଷ୍ଟମସଲିଙ୍କୁ ଆୱାର୍ଡ଼ ମାନେ ସେଠୁ ପୋଷ୍ଟମସଲି ପାଞ୍ଚ ଚାରି ଜଣଙ୍କ ନାଁ ଥିବ, ଆଉ ଗୋଟେ ନାଁ ଏଠି ଅଲଗା ଦେଇଥିବ, ତ ସେଇଟାକୁ ବି ଲକ୍ଷ୍ୟ କରନ୍ତୁ। ପୋଷ୍ଟମସଲି ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଅଛନ୍ତି ଶ୍ରୀ କାଲବେ ସିଦ୍ଦିକ, ଯିଏ ପୋଷ୍ଟମସଲି ଭାବରେ ପାଇଛନ୍ତି, ସିଏ ସ୍ପିରିଚୁଆଲିଜିମ୍, ସେ ଜଣେ ଆଧ୍ୟାତ୍ମିକ ଗୁରୁ, ସିଏ ହେଉଛନ୍ତି ଉତ୍ତରପ୍ରଦେଶର। ତାପରେ ନେକ୍ସଟ ଦେଖିବା ଶ୍ରୀ ରଜନୀକାନ୍ତ ଦେବଦାସ ଶ୍ରଫ, ସେ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ପାଇଛନ୍ତି, ସେ ହେଉଛନ୍ତି ମହାରାଷ୍ଟ୍ରର। ତାପରେ ଅଛନ୍ତି ଶ୍ରୀ ତ୍ରିଲୋଚନ ସିଂ, ସେ ପବ୍ଲିକ୍ ଆଫେୟାର୍ସର ହରିୟାଣା, ତାଙ୍କ ଷ୍ଟେଟ୍ ହେଉଛି ହରିୟାଣା। ନେକ୍ସଟ ଯିବା ଆମେ ପଦ୍ମଶ୍ରୀ। ପଦ୍ମଶ୍ରୀ ଆୱାର୍ଡ଼। ପଦ୍ମଶ୍ରୀ ଆୱାର୍ଡ଼ ଏଇଟା ହେଉଛି, it is the fourth highest civilian award of Republic ଇଣ୍ଡିଆର ସ୍ୱାଧୀନ, ମାନେ ଏଇଟା ଭାରତର ଚତୁର୍ଥ ସର୍ବୋତ୍ତମ ଆୱାର୍ଡ଼ ଏଇଟା ହେଉଛି ଚତୁର୍ଥ। ଏବଂ 2015ରେ, ସରି, 2021ରେ 102 ଜଣ ଆୱାର୍ଡ଼ଟି ପାଇଛନ୍ତି। It is awarded to citizen of India to recognize their distinguished contribution in various sphere activity, including the art, education, industry, literature, science, sports, medicine, social service and public affairs. It is awarded by Government of India. ଏବଂ ଏଇଟା ବି ମଧ୍ୟ ସ୍ଥାପନ କରାଯାଇଥିଲା ଜାନୁଆରୀ 2, 1954। ତ ଆମେ ଏଠୁ ଗୋଟେ ଜିନିଷ ଦେଖିଲେ ଯେ ଆମର ସମସ୍ତଙ୍କର ସ୍ଥାପନା ଜାନୁଆରୀ 2, 1954 ମସିହାରେ ହେଇଥିଲା। ଏ ହେଉଛି ଆପଣଙ୍କର ପଦ୍ମଶ୍ରୀ ପଦକର, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ, 102 ଜଣ ପାଇଛନ୍ତି। 102 ଜଣ ଏଇ କ୍ଲାସ୍ରେ ସମସ୍ତଙ୍କ ନାଁଟା କହିବାଟା ଟିକେ ମାନେ କଷ୍ଟକର ଏବଂ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ଇଏ ହେବ। ତ ମୁଁ କ'ଣ କରିଛି, ମୁଁ କିଛି ଏମିନେଣ୍ଟ ପର୍ସନଙ୍କର ମୁଁ କରିଦେଇଛି, ଆପଣମାନେ ତାକୁ ଦେଖନ୍ତୁ। ପରୀକ୍ଷାରେ କିନ୍ତୁ ପଦ୍ମବିଭୂଷଣ, ପଦ୍ମଭୂଷଣ ଆସିବ, ଆଉ ଯେଉଁ ହାଇଲାଇଟେଡ଼ ନାଁ ଆସିବ ସେଇଟା ଆପଣ ଜାଣିପାରିବେ। ଶ୍ରୀ ଗୁଲଫାମ ଅହମଦ, ଯିଏ କଳା କ୍ଷେତ୍ରରେ ପାଇଛନ୍ତି, ସେ ଉତ୍ତରପ୍ରଦେଶର। ମିସ୍ ଶ୍ରୀମତୀ ପି ଅନିତା, ଯିଏ ସ୍ପୋର୍ଟସ୍ କ୍ଷେତ୍ରରେ ପାଇଛନ୍ତି, ସେ ତାମିଲନାଡ଼ୁର, ଆମର ଜଣେ ମହିଳା ଖେଳାଳି। ଶ୍ରୀ ରାମାସ୍ୱାମୀ ଅନଭାରାପୁ, ସିଏ କଳା କ୍ଷେତ୍ରରେ ଆନ୍ଧ୍ରପ୍ରଦେଶର। ଶ୍ରୀ ଶୁଭୁ ଆରୁମୁଗାମ, ସିଏ କଳା କ୍ଷେତ୍ର ତାମିଲନାଡ଼ୁର। ଶ୍ରୀ ପ୍ରକାଶ ରାଓ ଆସାବାଡ଼ି, ସେ ଲିଟରେଚର ଏବଂ ଏଜୁକେସନ୍, ସେ ମଧ୍ୟ ଆନ୍ଧ୍ରପ୍ରଦେଶର, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ପାଇଛନ୍ତି। ମିସେସ୍ ଭୁରି ବାଇ, ସିଏ ଆର୍ଟ ଏବଂ ଆର୍ଟ କଳା କ୍ଷେତ୍ରରେ ପାଇଛନ୍ତି ମଧ୍ୟପ୍ରଦେଶରେ। ଶ୍ରୀ ରାଧେଶ୍ୟାମ ବାର୍ଲେ, ଯିଏ କଳା କ୍ଷେତ୍ରରେ ଛତିଶଗଡ଼। ଶ୍ରୀ ଧର୍ମନାରାୟଣ ବର୍ମା, ସେ ଲିଟରେଚର ଆଣ୍ଡ ଏଜୁକେସନ୍, କଳା ଏବଂ ସାହିତ୍ୟରେ ପାଇଛନ୍ତି ୱେଷ୍ଟବେଙ୍ଗଲ। ମିଷ୍ଟର ଲକ୍ଷ୍ମୀ ବରାଉ ବାରୁଆ, ଯିଏ ସୋସିଆଲ ୱାର୍କ ପାଇଁ ପାଇଛନ୍ତି, ସେ ହେଉଛନ୍ତି ଆସାମର। ଶ୍ରୀ ବୀରେନ କୁମାର ବାସାକ, ସେ କଳା କ୍ଷେତ୍ରରେ ପାଇଛନ୍ତି ୱେଷ୍ଟବେଙ୍ଗଲର। ମିସେସ୍ ରଜନୀ ବେକ୍ଟର, ଯିଏ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପାଇଛନ୍ତି, ସେ ହେଉଛନ୍ତି ପଞ୍ଜାବର। ତାପରେ ଆସିଲେ ଶ୍ରୀ ପିଟର ବ୍ରୁକ୍, ସିଏ କଳା କ୍ଷେତ୍ରରେ, ଏ ଯେଉଁ ଆର୍ଟ କଳା କ୍ଷେତ୍ରରେ ପାଇଛନ୍ତି, ୟୁନାଇଟେଡ୍ କିଙ୍ଗଡମ୍ ୟୁକେର। ମିସେସ୍ ସାଙ୍ଗଖୁମି ବୁଲଚୁଆକ ବୁଆଲଚୁଆକ, ସେ ସୋସିଆଲ ୱାର୍କ ପାଇଛନ୍ତି, ସେ ମିଜୋରାମର। ଶ୍ରୀ ଗୋପୀରାମ ବାର୍ଗେନ ବୁରାଭାକ୍ଟ, ସେ କଳା କ୍ଷେତ୍ରରେ ପାଇଛନ୍ତି ଆସାମର।
ମିସେସ୍ ବିଜୟା ଚକ୍ରବର୍ତ୍ତୀ, ଯିଏ ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଛନ୍ତି, ଲୋକସେବା ଏବଂ ସମାଜ କଲ୍ୟାଣ ପାଇଁ, ସେ ହେଉଛନ୍ତି ଆସାମର। ଇଏ ଥିଲା ଆପଣମାନଙ୍କ ପାଇଁ 2021ର ପଦ୍ମ ଆୱାର୍ଡ଼ସର ବ୍ରିଫଲି ଡିସ୍କସନ୍ କରିଦେଇଛି। ଆପଣମାନେ କିଛି ମିସ୍ କରନ୍ତୁନି, ପରୀକ୍ଷାରେ ଆଠୁ ବାହାରେ ତ କିଛି କୋଶ୍ଚିନ୍ ଆସିବନି। ତେଣୁ ASG କ୍ଲାସେସ୍କୁ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।